ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁ। ସକାଳୁ ଦେଖୁନ୍, ଏଇଟା ବାପା ଯାଇଥିଲେ ମାର୍କେଟ, ତ ଆନିଛନ୍ ଏଇଟା ସବଜି। ଆଉ ଦେଖୁନ୍, ଇ ଋତୁର ଏଇଟା ପହଲା କିନି ବଢ଼ଲ ଆମର୍ ଘରକେ ଆସିଲା। ଆଉ ଏଇଟା ଦେଖୁନ୍ ପାନ୍ ସିଙ୍ଗଡ଼ା, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କେ ଜାନି, ସିଝେଇ କରି ଖାଏସନ୍ ଏଟାକେ। ଆଉ ଫ୍ରେଶ୍ ଭାଜି ଶାଗ ଆସିଛେ। ଆଉ ସକାଳୁ ବ୍ରେକଫାଷ୍ଟରେ ଥିଲା ଆଜି ଆମର୍ ଗାଜର ହାଲୁଆ, ଚନା ଆଲୁ ତରକାରୀ ଆଉ କିନି ପରଟା। ତ ସୁଦାମକେ ଦେଇଥିଲି ମୁଇଁ ଏଇଟା ଖାଇବା ଲାଗି, ଆଉ ଖାଇକିନା ଖୁସି ହେଇଯାଇଥିଲା। ସକାଳୁ ସକାଳୁ ହେଲ୍ଦି ଟିଫିନଟେ ଆଜି ହେଇଗଲା ବନି ବଇଲା, ଆଉ କିନି ଖୁସି ହେଇଗଲା। ତାପରେ ଦେଖୁନ୍, ଆଜି କିନି ଏଇଟା ଦୁଇପହରେ ଦେଖୁନ୍, ଏଇଟା 10-11 ବଜେ ଆଡ଼େ ଭିଡ଼ିଓ କରିଛେ। ତ ଏଇଟା କିନି ମୌସମ କେତେ ସୁନ୍ଦର ଅଛି ଦେଖୁନ୍, ପୁରା ଆକାଶ ନୀଳ ହେଇକିନା ଗଛ ମାନେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ବାବୁ ମୋର୍ ପାଖେ ବସିଛେ, ମୁଇଁ ଏଇଟା ବାହାରେ ବସିଛେ ଆଉ କିନି ତୁନ୍ ଶାଗ ବାଛୁଛେ। ବେଲେ ମୋର୍ ବାବୁ ଏଇଟା କିନି ମୋର୍ ସାଙ୍ଗେ କିନି ଉତ୍ପାତ ଟିକେ ହଉଛେ, ତ ମୁଇଁ ତାକେ ବିଜି କରେଇ ଦେଇଛେ। ଆମେ ଯେତେବେଲେ ଛୋଟ ଛୋଟ ଥିଲୁ ନା, ମା ବି ଆମକୁ ଏନ୍ତା କରୁଥିଲେ, ବିତବିତା କରୁଥିମୁ, ମାକେ ହଇରାଣ କରୁଥିମୁ ବେଲେ ଆ ଚଷମା ବନେଇଦେମି ବୋଲନ୍, ଆଉ ଏଇଟା ଆମକୁ ଗୋଟେ ଚୁପଚାପ କିନା ବସେଇ ଦିଅନ୍। ତ ହେନ୍ତା ଏଇଟା ମୁଇଁ ଫର୍ମୁଲା ୟୁଜ୍ କଲି, ଆଉ କିନି ବାବୁକେ ବି ହେନ୍ତା କଲି, ଆ ଚଷମା ବନେଇଦେମି ବୋଇଲେ, ଆଉ ଶାଗର ସେ ଢେଟେଙ୍ଗାରେ ଏଇଟା ମୁଇଁ ତାକେ ଚଷମା ବନେଇ ଦେଇଛେ। ଆଉ ଦେଖୁନ୍, ତାକେ କେତେ ଔଷଧ ଲାଗୁଛେ, ବହୁତ ଖୁସି ହେଇଯାଉଛେ ପୁରା ଦେଖିକିନା। ଏଇଟା ମା ଏଇଟା ଏନ୍ତା ଚଷମା ବି ହେସି କେଁ ବୋଲଛେ। ତ ପଡ଼ିଗଲା ବେଲେ ଫେର୍ ଥରେ ଟ୍ରାଏ କରୁଛୁ ଏଇଟା ଆମେ ହେବା କେଁ ବୋଲିକିନା। ତ କେତେ ଥର କଲୁ, ତାପରେ ନି ବି ହଉଥିଲା ଘାଏ ଘାଏ, ଆଉ ଘାଏ ଘାଏ ହଉ ବି ଥିଲା। ତ ତାର ମୋର ଟିକେ ଟାଇମ୍ ପାସ୍ ହେଇଗଲା। ତାପରେ କିନି ମୁଇଁ ସେ ପାନ୍ ସିଙ୍ଗଡ଼ାକେ ଏଇଟା ସିଝେଇଥିନି, ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ତାକେ ଖାଏନି, କେନ୍ତା ଲାଗୁଛି ଗା ଟେଷ୍ଟ ବୋଲିକିନା। ତ ଦେଖୁନ୍, ଏଇଟା ପୁରା ହାର୍ଟ ସେପ୍ ଏନ୍ତା ପୁରା ଦେଖୁନ୍, ଆଉ ଖାଇଲେ ବି ବହୁତ ଟେଷ୍ଟି। ଏଇଟା ଟିକେ ନୁନ୍ ଦେଇକରି ସିଝେଇ ଦେଲେ ବଢ଼ିଆ ଲାଗ୍ସି। ପୁରା ସିଝିଯିବା ବେଲେ ବି ହେତେ ଭଲ୍ ନି ଲାଗେ, ଲେକିନ୍ ଟିକେ ଯଦି ଅଧା କଚିଆ କଚିଆ ଥିଲେ ମୋତେ ବେଶୀ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଖାଇଲେ ଭଲ୍ ଲାଗ୍ସି କହିବେ। ଆଉ ଦେଖୁନ୍, ଏଇଟା ଆମର୍ ଘର ତରୁ ଏଇଟା କିନି ଖେତ୍ ଅଛେ ପୁରା। ଏଇଟା ଆମର୍ ବାଡ଼ା ପାଖରୁ ମୁଇଁ ଏଇଟା ଭିଡ଼ିଓ କରୁଛେଁ ବେଲେ ଦେଖୁନ୍, ଖେତ୍ ଏଇଟା କେତେ ସୁନ୍ଦର ଦିଶୁଛେ ପୁରା। ଏଇଟା ସବୁଆଡ଼େ ହରିୟାଲି, ଗ୍ରୀନ୍ ଗ୍ରୀନ୍ ଧାନ ଗଛ ମାନେ ସବୁଆଡ଼େ ଏଇଟା ଚାଷ ହେଇଛେ। ଆଉ ଦେଖୁନ୍, ଆକାଶ ନୀଳ, ଧଳା ମେଘ, ଆଉ କିନି ଇଆଡ଼େ ଗଛ ମାନେ କେତେ ସୁନ୍ଦର ହରିୟାଲି ପୁରା। ଆଉ ଏନ୍ତା ଋତୁରେ ତ ସବୁଆଡ଼େ ଏକା ଶାଗୁଆ ଶାଗୁଆ ଦିଶୁଥିସି, ଯେହେତୁ ଧାନ ଫସଲ ଏଇଟା ନୂଆ ନୂଆ ହଉଥିସି। ତ ବଢ଼ିଆ ଲାଗଲା ଏଇଟା ଦେଖିକିନା। ଆଉ ଯେହେତୁ ଖେତ୍ ଆମର୍ କିନି ଏଇଟା ଘର ପାଖେ ପୁରା ଅଛେ, ତ ମାଛ ମାନେ କିନି ସିଆଡ଼ୁ ଡେଗି ଡେଗି କରି ଏଇଟା ଆମର୍ ଘର ଆଡ଼କେ ପଲେଇ ଆସୁଛନ୍। ତ ଇ ମାଛକେ ଏଇଟା ମୋର୍ ବାବୁ ଦେଖିଲାର ମତେ ଡାକି ଆସିଥିଲା, ମା ଫିସ୍ ଗୁଟେ ଆଇସଛେ ଦେଖି ଆସ ବୋଇଲା। ଆରୁ ନାନା ଦେଖୁନ୍, ଏଇଟା ମୁଗ୍ ଭାଜୁଛନ୍ ଚୁଇଲ୍ ଜାଲି କରି। ତ ମତେ କିନି ବଢ଼ିଆ ଲାଗ୍ସି ଏଇ ଜିନିଷ୍ ମାନେ ଦେଖ୍ବା ଲାଗି, ତ ଭିଡ଼ିଓ ଟିକେ କରିଦେନି। ତାପରେ ଟିକେ ଯାଇଥିନୁ ଏଇଟା ଆମେ ଦୁକାନ ଆଡ଼କେ ବୁଲି। ଆଜିକା ଦୁକାନ ଆଡ଼କେ ବୁଲି ଗନୁ, ଆଇଲା ଦିନୁ ନି ଯାଇଥିର୍। ତ ଭାଇ ଆଜି କିନି ତାର ଦୁକାନ ସଫା କରୁଥିଲା, ତ ମୋର୍ ବାବୁ ବସିକରି ଦେଖୁନ୍ ଏଇଟା କେନ୍ତା ଦେଖୁଛେ, ଆଉ କହୁଛି କି ମାମୁଁ, ମୁଇଁ ଡିଷ୍ଟର୍ବ ନାଇଁ କରେ ତମକୁ, ମୁଇଁ ବସିକରି ଦେଖୁଥିସି ବୋଲଛେ। ସନ୍ଧ୍ୟା ଆଡ଼କେ ତାପରେ ଦେଖୁନ୍ ଯାଇଥିନୁ ଏଇଟା ଆମେ ଗଜଲକ୍ଷ୍ମୀ ପୂଜା ଦେଖି। ଏଇଟା ଆମର ସଇଁତଲାର ବ୍ଲକ ଚକରେ ହେସି। ଆଉ ଯେନ୍ତାକି ଦୁର୍ଗା ପୂଜା ଗୁଟେ ଜାଗାରେ ହେସି, ଗଜଲକ୍ଷ୍ମୀ ପୂଜା ବି ଆମର ଏଇଟା ଗୁଟେ ଜାଗାରେ ହେସି ବୋଲିକିନା ବହୁତ ଭିଡ଼ ହେସି ଆଲତି ଟାଇମ୍ରେ। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ଆଲତି ହଉଥିଲା। ଦେଖୁନ୍, ମୁଇଁ ଟିକେ ଏଇଟା ଭିଡ଼ିଓ ବନେଇଦେଲି। ଦେଖି ଯାଇଥିନୁ ଭାଉଜ, ମୁଇଁ, ବାବୁ, ଆରୋହୀ ସମସ୍ତେ ମିଶିକରି ଏଇଟା ଦେଖି ଯାଇଥିନୁ। ପଛେ ଟିକେ ଯେହେତୁ ଆମେ ଗନୁ, ତ ଭିତର ଆଡ଼କେ ଦିଶୁନି ଥେଇ, ତ ମୁଇଁ ପଛେ ତାପରେ ଗଲି ଆର୍ ଟିକେ ଦେଖିଦେଲି। ଆଉ ଯେନ୍ତା ଦୁର୍ଗା ପୂଜାରେ ବି ନୀତି କାର୍ଯ୍ୟମାନେ ହଉଥିସି, ଇନ ବି ବହୁତ ବଢ଼ିଆ ସେ ଧୁମଧାମ ସେ ହଉଥିସି। ଆଉ ଦେଖୁନ୍, ଏଇଟା ନାଚୁଛନ୍ ଗରିଆ ମାନେ ଧରିକିନା, ଆଉ ଘଣ୍ଟ ବି ବାଜୁଛେ ଏଇ ଜାଗାରେ, ଆଉ କିନି ବହୁତ ବଢ଼ିଆ ଲାଗ୍ସି। କେତେ ଭିଡ଼ ଦେଖୁନ୍ ତ ଏଇଟା ଆମର ଇନ, ମଜା ବି ଲାଗ୍ସି ଦେଖି ଗଲେ। ସାଙ୍ଗମାନକେ ଇନେ ବି ଭେଟି ହେସି, ଯେ ଇନେ କମ୍ ସାଙ୍ଗମାନେ ଥିସନ୍, ଯେହେତୁ ଅଧା ପଲେଇ ଯାଇଥିସନ୍ ନ ଗଜଲକ୍ଷ୍ମୀ ପୂଜା ତକ୍। ଦେଖୁନ୍, ଏଇଟା ଇନ ପେଣ୍ଡାଲରେ କେତେ ସୁନ୍ଦର ମାକେ ଏଇଟା ରଖିଛନ୍। ଆରୁ ଦେଖୁନ୍, କେତେ ଭିଡ଼ ବି ପୁରା ହେଇଛନ୍, ବହୁତ ଭିଡ଼ ହେଇଛନ୍। ଆଉ ଏଇଟା ଲାଷ୍ଟ ଦିନ ଥିଲା ନା, ଫେର୍ ବି ଟିକେ କମ୍ ଭିଡ଼ ହେଇଛନ୍ ବୋଲି ଭାଉଜ କହୁଥିଲେ। ଭାଉଜ ଆଗରୁ 2 ଦିନ ଦେଖି ଯାଇଥିଲେ ନ, ତ ଏଇଟା ଟିକେ କମ୍ ଭିଡ଼ ହେଇଛନ୍ ଆଜି ବୋଲଥାନ୍। ତ ମୁଇଁ ଫେର୍ ବି ଟିକେ ଇନ ଭିଡ଼ିଓ ଟିକେ କରିଦେଲି ପଣ୍ଡାଲରେ। ଆଉ ଦେଖୁନ୍, ଏଇଟା ଆମେ ଫେର୍ ପଲେଇ ଆସ୍ଲୁ। ଆଉ ଆସ୍ଲା ବେଲକେ କିନି ପ୍ରହରୀ ଟିକେ ଦେଖିନୁ, ଇନ ପ୍ରହରୀ ବି ହଉଛେ, ଭୋଗ ବି ଦଉଛନ୍। ଆମେ ଭୋଗ ଟିକେ ବି ଖାଇନୁ ଆର୍ ଆସ୍ନୁ। ତ ଦେଖୁନ୍, ପ୍ରହରୀ ହଉଛେ କେତେ ସୁନ୍ଦର, ଆଉ କେତେ ଲୋକ ପୁରା ଦେଖୁଛନ୍। ଭିଡ଼ିଓ କେନ୍ତାକା ଦେଖୁଥାଉନ୍, ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନାଇଁ ଭୁଲୁନ୍, ଆଉ ବହୁତ ସାରା ସପୋର୍ଟ କରୁନ୍। Thank.